ଯିଏ ମୃତ୍ୟୁକୁ ଜୟ କରିଛନ୍ତି, ଯାହାଙ୍କ ପାଇଁ 6 ଜଣ ଜୀବନ ପାଇଛନ୍ତି ଏବଂ ସେ ମୃତ୍ୟୁ ପରେ ମଧ୍ୟ ଅମର ହୋଇଯାଇଛନ୍ତି, ସେ ହେଉଛନ୍ତି ସୁରଜ ସେଠୀ। ଏବର୍ଷ ବନିଛନ୍ତି ସେ ନ୍ୟୁଜ୍ ମେକର। ଦେଖନ୍ତୁ ଏ ରିପୋର୍ଟ।
ସୁରଜ ସେଠୀ ଯିଏ ମୃତ୍ୟୁକୁ ଜୟ କରିଛନ୍ତି, ମୃତ୍ୟୁ ପରେ ବି ଜିଇଁଛନ୍ତି। ତାଙ୍କ ପାଇଁ 6 ଜଣ ଲୋକ ପାଇଛନ୍ତି ନୂଆ ଜୀବନ। ଅକ୍ଟୋବର 29 ତାରିଖ ସନ୍ଧ୍ୟା ସମୟ, ସୁରଟର ଏକ ସୂତାକଳରେ କାମ କରୁଥିବା ଗଞ୍ଜାମ ଜିଲ୍ଲାର 22 ବର୍ଷୀୟ ଯୁବକ ସୁରଜକୁ ଧକ୍କା ଦେଇଥିଲା ବସ୍। ଦୁର୍ଘଟଣା ପରେ ବ୍ରେନ୍ ହ୍ୟାମରେଜ୍ ହେବାରୁ ସେ କୋମାକୁ ଚାଲିଯାଇଥିଲେ। ସୁରଟ ସ୍ଥିତ ମହାବୀର ହସ୍ପିଟାଲରେ 4 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରିଥିଲେ ସୁରଜ। ନଭେମ୍ବର 2 ତାରିଖ ଶେଷରେ ସୁରଜକୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ମସ୍ତିଷ୍କ ମୃତ ହୋଇଥିଲେ ବି ସୁରଜଙ୍କ ଅନ୍ୟ ସମସ୍ତ ଅଙ୍ଗ ସଚଳ ଥିଲା। ସ୍ଥାନୀୟ ଏନ୍ଜିଓ ଯୋଗାଯୋଗ କରିବା ପରେ ଅଙ୍ଗଦାନ କରିବାକୁ ସାଙ୍ଗେ ସାଙ୍ଗେ ରାଜି ହୋଇଯାଇଥିଲେ ପରିବାର। ଫଳରେ ସୁରଜଙ୍କ ହାର୍ଟ, 2ଟି କିଡନୀ, ଲିଭର ଓ 2ଟି ଆଖି 6 ଜଣ ରୋଗୀଙ୍କ ଦେହରେ ପ୍ରତିରୋପଣ କରାଯାଇଥିଲା, ଯାହାପାଇଁ ସେମାନଙ୍କୁ ମିଳିଥିଲା ନୂଆ ଜୀବନ। ଦୁଃଖକୁ ଛାତିରେ ଚାପି ରଖି ପରିବାର ଲୋକ ନେଇଥିବା ନିଷ୍ପତ୍ତି ଯୋଗୁଁ ଆଜି ଅମର ହୋଇଯାଇଛନ୍ତି ସୁରଜ।
ଅଙ୍ଗଦାନ ବେଲେ ଅଙ୍ଗଦାନ 5 ଲୋକ ଏମିତି କହିଲେ, ଆମର ଫ୍ୟାମିଲି ଡକ୍ଟର ବି କହିଲା ଏଇଟା ଅଙ୍ଗଦାନ କରିଦେଲେ ତମ ପୁଅ ବଞ୍ଚି ରହିଲା ବୋଲି ଆମେ ଏଟା କଲୁ ଆଉ ରାଜି ହେଲୁ ଆଉ।
ରାଜି ହେଲୁ।
ସୁରଟରେ ଅଙ୍ଗଦାନ କରି ଅମର ହୋଇଥିବା ସୁରଜଙ୍କ ସ୍ମୃତିରେ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱଇଚ୍ଛାରେ ଅଙ୍ଗଦାନ କରୁଥିବା ବ୍ୟକ୍ତି ଓ ସଂସ୍ଥାକୁ ମିଳିବ ସୁରଜ ପୁରସ୍କାର। ସୁରଜଙ୍କ ବାପା ବାବୁଲି ସେଠୀ ଓ ମା ଗୀତାଞ୍ଜଳି ସେଠୀଙ୍କୁ ଜମି ଓ ବିଜୁ ପକ୍କା ଘର ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ସହାୟତା ରାଶି ଦେଇଛନ୍ତି ରାଜ୍ୟ ସରକାର। ମୃତ୍ୟୁ ପରେ 6 ଜଣ ଲୋକଙ୍କୁ ବଞ୍ଚାଇ ମୃତ୍ୟୁକୁ ଜୟ କରିଛନ୍ତି ସୁରଜ, ଯେଉଁଥିପାଇଁ ଏ ବର୍ଷର ନ୍ୟୁଜ୍ ମେକର ହୋଇପାରିଛନ୍ତି ସେ।
ବର୍ତ୍ତମାନ ସମୟରେ ସୁରଜ କୁମାର ସେଠୀଙ୍କର ପିତାମାତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବେ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କନକ ନ୍ୟୁଜ୍ର ଏଡିଟର ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ରଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବେ।
କେମିତି ଥିଲା ସୁରଜଙ୍କ ପୁରା ଜୀବନ ଏବଂ ଅଙ୍ଗଦାନର ଏ ନିଷ୍ପତ୍ତି କେବେଠାରୁ ଥିଲା?
ଆଜ୍ଞା, ଆମର ବିଚାର ଥିଲା କ'ଣ, 4 ଦିନ କାଳ ପିଲା ମେଡ଼ିକାଲରେ ପଡ଼ିଥିଲା। ମେଡ଼ିକାଲ ପଡ଼ିଥିଲା ପରେ ତାପରେ ଡକ୍ଟର ଏମିତି କହିଲେ ଆମେ ବଞ୍ଚେଇ ପାରିବୁନୁ ତା ବ୍ରେନ୍, ଆମେ ଏଇଠୁ ଏତିକି ସିନା ବଞ୍ଚେଇ ଦେବୁ, ଆଉ ଏଇଠୁ ବଞ୍ଚେଇ ପାରିବୁନୁ। ଆମର ଫ୍ୟାମିଲି ଡକ୍ଟରକୁ ଡକେଇଲୁ। ଫ୍ୟାମିଲି ଡକ୍ଟର ଡକେଇଲା ପରେ ସିଏ ଏମିତି ବୁଝେଇଲା। ବୁଝେଇବା ପରେ ମୁଁ ଗଲି ସାଇନ୍ କରିବାକୁ। ତାପରେ ଅଙ୍ଗଦାନ ପାଇଁ ବୋଲି ଡକ୍ଟର ଜଣେ ସନ୍ଧ୍ୟା 7ଟାଠୁ ଆମର ସବୁ ଯାହା ନେଲେ, କଥାବାର୍ତ୍ତା ନେଲେ, ତାପରେ ସାଇନ୍ କଲେ। ସାଇନ୍ କଲା ପରେ ପୁଅର ସାମାନ କଢ଼ା ହେଲା।
ନିଶ୍ଚିତ ଭାବରେ ଆପଣଙ୍କର
ଆମର ଏବେ 6 ଲୋକ, ଆମ ତ ପୁଅ ତ ଏମିତିରେ ହେଲେ ଆମର ପୁଅ ପଳେଇବ, ପୋଷ୍ଟମର୍ଟମକୁ ନେଲେ ତ ସେ ଲୋକ ହେଲେ କାଢ଼ିଦେବେ ନା। ଆମେ ଗୋଟେ ବିଚାର କଲୁ, ଆମର ସାମାନଟା ଦେଇଥିଲେ ଆମ ପୁଅର, ଅନ୍ୟ 6 ଲୋକ ହେଲେ ବଞ୍ଚିତ ରୁହନ୍ତୁ।
ଆମେ କନକ ସାର୍ ଯୋଗୁରୁ, ନ୍ୟୁଜ୍ ଯୋଗୁରୁ ଆମେ ଆଜି 5 ଖଣ୍ଡ ଜମି ପାଇଲୁ, ଆଉ 5 ଲକ୍ଷ ଟଙ୍କା ପାଇଲୁ, ଆଉ ଜାଗା ଖଣ୍ଡେ ପାଇଲୁ। ତାଙ୍କ ଦେଇକି ଧନ୍ୟବାଦ ଧନ୍ୟ ଜଣାଯିବ କନକ ନ୍ୟୁଜ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ସାହସକୁ ପୁଣି ଥରେ ପ୍ରଣାମ।